ଭାରତ ନ୍ୟୁଜ୍ର ସ୍ୱତନ୍ତ୍ର ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସ ବୁଲିଯିବା ଦର୍ଶନୀୟ ସ୍ଥାନ ଭିତରେ ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ରେମୁଣାରେ। ଏବଂ ରେମୁଣାରେ ମୁଁ ନିହାର ରଞ୍ଜନ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜ୍କୁ। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ରେମୁଣା ଭିତରେ ଥିବା ଇମାମି ଜଗନ୍ନାଥ ମନ୍ଦିରରେ। ଏ ଜଗନ୍ନାଥ ମନ୍ଦିରଟି ଯଦିଓ ବହୁ ନୂତନ ଭାବରେ ତିଆରି ହେଇଛି, ଏହାକୁ ଇମାମି ଯେଉଁ ପେପର ମିଲ୍ ତିଆରି କରିଛନ୍ତି, କିନ୍ତୁ ଏହାର ପାରିପାର୍ଶ୍ୱିକ ପରିସ୍ଥିତି ଦର୍ଶକମାନଙ୍କୁ ଖୁବ୍ ଆକର୍ଷଣ କରେ। ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି, ପାଖରେ ବିବାହ ପାଇଁ ମଣ୍ଡପ ମଧ୍ୟ ରହିଛି ଏବଂ ଆଖପାଖରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ମନ୍ଦିରମାନ ତିଆରି ହେଇଛି, ନଡ଼ିଆ ଗଛ ଲାଗିଛି ଏବଂ ଏହା ଠିକ୍ ସନ୍ଧ୍ୟାରେ ହିଁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଧିକ ବଢ଼ିଯାଏ, କାରଣ ଏଠି ଲାଇଟ୍ର ଯେଉଁ ବ୍ୟବସ୍ଥା ରହିଛି, ଏ ଲାଇଟ୍ର ଯେଉଁ ସ୍ୱରତାଳ ଦେଇ ଲାଇଟ୍ ବାଜେ ଏବଂ ସନ୍ଧ୍ୟାରେ ଯେଉଁ ଆଳତି ହୁଏ, ୟାକୁ ଦେଖିବା ପାଇଁ କେବଳ ବାଲେଶ୍ୱରରୁ ନୁହଁ, ସାରା ଓଡ଼ିଶାରୁ ଏବଂ ସୁଦୂର ପଶ୍ଚିମବଙ୍ଗରୁ ମଧ୍ୟ ବହୁତ ଦର୍ଶକମାନେ ଛୁଟି ଆସନ୍ତି ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଯେଉଁ ପାଣିକୁଣ୍ଡ ରହିଛି, ଯେଉଁ ପାଣିକୁଣ୍ଡ ପାଖରେ ଦର୍ଶକ ବା ଶ୍ରଦ୍ଧାଳୁ ଆସନ୍ତି ଏବଂ ବହୁତ ଟଙ୍କା ମଧ୍ୟ ପକାନ୍ତି, ପଇସା ମଧ୍ୟ ପକାନ୍ତି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ। ଏ ହେଉଛି ସେ ପାଣିକୁଣ୍ଡ। ଆମେ ଦେଖାଇବା ପାଇଁ କହିବି ଯେ ଭିତରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ବା ଦର୍ଶକମାନେ ଆସନ୍ତି, ବହୁ ମାତ୍ରାରେ ଟଙ୍କା ପକାନ୍ତି। ତାର ଆମେ କିଛି ଦର୍ଶକମାନଙ୍କୁ ମଧ୍ୟ ପଚାରି ବୁଝିବା ଟଙ୍କା କ'ଣ ପାଇଁ ପକାନ୍ତି ଏବଂ କ'ଣ ଏହାର ରହସ୍ୟ ରହିଛି। ବୋଧହୁଏ ମାନେ ଦର୍ଶକ ବା ବର୍ତ୍ତମାନ ପହଞ୍ଚି ଯାଇଛୁ ଯେଉଁଠି ମୃଦଙ୍ଗ, ଖୋଳ, କୁବୁଜିର ତାଳେ ତାଳେ ବର୍ତ୍ତମାନ ଭଜନ କୀର୍ତ୍ତନ ଆରମ୍ଭ ହୋଇଛି ଏବଂ ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନ କରୁଛନ୍ତି। ଦେଖୁଥିବେ ବର୍ତ୍ତମାନ ଯେ ମନ୍ଦିର ସାମ୍ନାରେ ଆଳତି କୀର୍ତ୍ତନ ଚାଲିଛି। ତ ଆମେ କହିବି କ୍ୟାମେରାମ୍ୟାନକୁ, ସେ ଦେଖେଇବେ ଟିକେ କେମିତି କୀର୍ତ୍ତନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଜଗନ୍ନାଥ ମନ୍ଦିର ପାର୍ଶ୍ୱକୁ ଲାଗି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଇଏ ଯେଉଁ ରହିଛି ଶ୍ରୀ ଗଣେଶଙ୍କ ମୂର୍ତ୍ତି ପାଖରେ ବା ମନ୍ଦିର ପାଖରେ। ଏଠି ମଧ୍ୟ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଭକ୍ତମାନଙ୍କର ଏଠି ମଧ୍ୟ ଭିଡ଼ ରହୁଛି ଏବଂ କିଛି ଦର୍ଶକ ବା ଭକ୍ତମାନେ ଆସି ଏଠି ନିଜର ମନସ୍କାମନା ପୂରଣ କରିବା ପାଇଁ ମାନେ ପ୍ରାର୍ଥନା କରୁଛନ୍ତି ବା ପ୍ରଣାମ କରୁଛନ୍ତି। ଆପଣମାନେ ସିଧା ଦୃଶ୍ୟ ବି ଦେଖୁଥିଲେ ବା ଦେଖୁଛନ୍ତି ଯେଉଁ ଏ ଦଶହରା ପର୍ବରେ ବହୁ ଭିଡ଼ ରହିଛି।
ଆମେ ଏଠି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛୁ। ଏଠି ଜଗନ୍ନାଥଙ୍କୁ ଦର୍ଶନ କରି ଆମକୁ ବହୁତ ଶାନ୍ତି ଅନୁଭବ ହେଉଛି, ଆତ୍ମାକୁ ଶାନ୍ତି ଲାଗୁଛି। ଏଠି ବିଭିନ୍ନ ପ୍ରକାର ମନ୍ଦିର ଅଛି, ମା ବିମଳାଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ମା ଗଜଲକ୍ଷ୍ମୀଙ୍କ ମନ୍ଦିର, ଗଣେଶ ମନ୍ଦିର।
ଆମ ପାଖରେ ଜଣେ ଦର୍ଶକ ମଧ୍ୟ ଅଛନ୍ତି ଏଠି ବା ଆସିଛନ୍ତି ବୁଲିବା ପାଇଁ, ତାଙ୍କୁ ଆମେ ପଚାରି ବୁଝିବା କ'ଣ ପାଇଁ ସେ ଆସିଛନ୍ତି। ସେ ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି ଟିକେ କହିବେ।
ଭଦ୍ରକରୁ ଆସିଛୁ। ଆଉ ଦଶହରା ଛୁଟି ଅଛି, ଦଶହରାରେ ଟିକେ ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ଇଚ୍ଛା ହୁଏ। ତେଣୁ ବାଲେଶ୍ୱରରେ ପାଖାପାଖି ବହୁତ ଦର୍ଶନୀୟ ସ୍ଥାନ ଅଛି, ସେଥିମଧ୍ୟରୁ ଇମାମିର ଏଇ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବହୁତ ପ୍ରସିଦ୍ଧ। ତେଣୁ ପାଖାପାଖି ହେଇଥିବାରୁ ଜଗା ଦର୍ଶନ କରିବା ପାଇଁ, ସେ ଜଗାର ମୋହ ରହିଛି, ତେଣୁ ଜଗା ପ୍ରତି ଯେଉଁ, ତେଣୁ ଆମେ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଉ ସପରିବାର ସହିତ ଆସିଛୁ। ଆଉ ବହୁତ ବଢ଼ିଆ ପରିବେଶ ଏଠି, ବହୁତ ସୁନ୍ଦର ପରିବେଶ। ପାଖାପାଖି ସାଜସଜ୍ଜା ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ବ୍ୟବସ୍ଥା ହେଇଛି, ସାଉଣ୍ଡ ବ୍ୟବସ୍ଥା ହେଇଛି, ଆଉ ପୁରା ପରିବେଶ ଶାନ୍ତ ଅଛି, ବହୁତ ସୁନ୍ଦର ଲାଗୁଛି, ଶାନ୍ତ ଲାଗୁଛି। ଆଉ ଠାକୁରଙ୍କୁ ଦର୍ଶନ କଲା ପରେ ମନ ବହୁତ ଆନନ୍ଦ ଲାଗୁଛି। ଆଉ ଠାକୁରଙ୍କ ବିଶେଷ କରି ଆଳତି ସମୟରେ ଆମେ ପହଞ୍ଚିଥିବାରୁ ବହୁତ ଖୁସି ଲାଗିଲା ଆମକୁ। ଆଉ ଠାକୁରଙ୍କ ଆଶୀର୍ବାଦ ପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ବା ଯାହା ହଉ, ଦଶହରାରେ ଠାକୁରଙ୍କୁ ଦର୍ଶନ ହେଇପାରିଲା, ସେଥିପାଇଁ ବହୁତ ଖୁସି ଅଛୁ।
ଧନ୍ୟବାଦ। ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ ଏ ଯେଉଁ ମନ୍ଦିର ରହିଛି ଜଗନ୍ନାଥ ମନ୍ଦିର, ଏହାର ପାରିପାର୍ଶ୍ୱିକ ପରିବେଶ ଏକଦମ କୃତ୍ରିମ ହେଲେ ବି ଏକଦମ ପ୍ରାକୃତିକ ଭଳି ଲାଗେ। ତାର ଝଲକ ଦେଖାଇବା ପାଇଁ ମୁଁ କହିବି, ମୋ ପଛରେ ଜଷ୍ଟ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି, ଯେଉଁଥିପାଇଁ ଦର୍ଶକମାନେ ଏଠି ବସି କିଛି ସମୟ ଶାନ୍ତିପୂର୍ଣ୍ଣ ବାତାବରଣ ବିତାଉଛନ୍ତି। ତ ଆପଣମାନେ ଦେଖିପାରୁଥିଲେ ଏ ମନ୍ଦିରର ପରିସର ଭିତରେ କେତେ ସୁନ୍ଦର ବାତାବରଣ ରହିଛି ଏବଂ କେତେ ମାତ୍ରାରେ ଜନଗହଳି ରହିଛି ଆଜି।
15 ନଭେମ୍ବର 29ରେ ପ୍ରତିଷ୍ଠା
କ'ଣ ପାଇଁ ଏଠିକି ବହୁ ମାତ୍ରାରେ ଦର୍ଶକ ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି?
ଏଟା ପରିବେଶ ସୁନ୍ଦର ଅଛି, ପରିଷ୍କାର ଅଛି ଏବଂ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଭକ୍ତମାନେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ଏଠି ମଧ୍ୟ ବିବାହ ମଧ୍ୟ ହୁଏ ବୋଲି ଆମେ
ଆଜ୍ଞା, ବିବାହ ହୁଏ। ବର୍ଷକୁ ଥରେ ତାଙ୍କର କମ୍ପାନୀ ଆମର ବିବାହ ଇଏ କରୁଛନ୍ତି, ଯେଉଁଟାକି ଫ୍ରିରେ ସେମାନଙ୍କୁ ବିବାହ କରାଯାଏ, କମ୍ପାନୀରେ ବରକନ୍ୟାକୁ ଖର୍ଚ୍ଚ ଦିଆଯାଏ, ସେଠି ବିବାହ ହୁଏ।
ଆମେ ଶୁଣିଛୁ କିଛି ସୁନା ଅଳଙ୍କାର ମଧ୍ୟ ପୁରସ୍କାର ଭାବରେ ବା ଦାନ ଭାବରେ ଦିଅନ୍ତି ମନ୍ଦିର
ଗୋଟେ ବାହାଘର କିଛି 70,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି।